ମୋ ହାତରେ ଗୋଟେ ଟମାଟୋ ଅଛି। ଏଇ ଟମାଟୋର ଏଇ ପାଖ ଦେଖିକି ଆପଣ ଭାବୁଥିବେ ଯେ କେତେ ହେଲ୍ଦି ଟମାଟୋଟିଏ, ନାଲିଆ ଦିଶୁଛି, ନିଶ୍ଚୟ ସୁସ୍ୱାଦୁ ହେଇଥିବ। କିନ୍ତୁ ଏଇ ଟମାଟୋକୁ ଯଦି ମୁଁ ଟିକେ ବୁଲେଇ ଦେବି, ତାହେଲେ ଆପଣ ଜାଣିପାରିବେ ଯେ ଏ ଟମାଟୋଟି ପଚି ଯାଇଛି, ସଢି ଯାଇଛି ଏବଂ ଏଥିରେ ପୋକ ଲାଗିଛି। ଆଜି ଠିକ ଏଇ ଟମାଟୋ ଭଳି ଅବସ୍ଥା ହେଇଛି ଆମ ରାଜ୍ୟ ସରକାରଙ୍କର। ଉପରୁ ସରକାର ବହୁତ ଚେଷ୍ଟା କରୁଛନ୍ତି ଲିପାପୋତି କରିବା ପାଇଁ, ଚିକ୍ ଚିକ୍ ଦୁଶିବା ପାଇଁ, କିନ୍ତୁ ସତ ହଉଛି ଆଜି ଆମ ରାଜ୍ୟ ସରକାର ଭିତରୁ ସଢି ଯାଇଛନ୍ତି। ସ୍ପେଶାଲି ଯେତେବେଳେ ଆମେ ମହିଳାଙ୍କ ସୁରକ୍ଷା କଥା କଥା ହେଉଛେ, ମହିଳାଙ୍କ ସୁରକ୍ଷାରେ, ମହିଳାଙ୍କୁ ସମ୍ମାନ ଦେବାରେ ଆମ ରାଜ୍ୟ ଯେ କେତେ ପଛୁଆ, ସେ କଥା ଆମ କାହାକୁ ବି ଅଛପା ନାହିଁ। ଏଠି ଦୁର୍ଭାଗ୍ୟଜନକ କଥା ଏବଂ ତାଠୁ ଅଧିକ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେଉଁ ନ୍ୟୁଜଟି ବର୍ତ୍ତମାନ 2-3 ଦିନ ଧରି ଗଣମାଧ୍ୟମରେ ବୁଲୁଛି, ଆମ ସମସ୍ତଙ୍କୁ ବ୍ୟଥିତ କରୁଛି ଗୋଟେ ମହିଳା ହିସାବରେ, ଯେ ଗୋଟେ ମହିଳା ଏସ୍ଆଇ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ, ତାଙ୍କ ଉପରେ ରାତିରେ ସେ ୟୁନିଫର୍ମରେ ଥିଲାବେଳେ ଘରକୁ ଫେରୁଥିଲେ, ସେ ସମୟରେ ମାରଣାତ୍ମକ ଯୋଉ ଆକ୍ରମଣ ହେଇଛି। ଯୋଉ ଗୁଣ୍ଡାମାନେ ଯୋଉ ଅସଭ୍ୟ ଭାଷାରେ ତାଙ୍କୁ ଗାଳି କରିଛନ୍ତି, ତାଙ୍କ ଗାଡିକୁ ଚେସ୍ କରିଛନ୍ତି, ଖଣ୍ଡା ବୁଲେଇଛନ୍ତି ପୁଲିସ ରିଜର୍ଭ ବ୍ୟାରାକ ଭିତରେ, ସେ ବ୍ୟାରାକ ଭିତରକୁ ମଧ୍ୟ ସେ ପଶିବାକୁ ସେମାନେ ଚେଷ୍ଟା କରିଛନ୍ତି। ସେ ଫାଟକ ମୂଳରେ ଖଣ୍ଡା ବୁଲେଇକି ତାଙ୍କୁ ଆହ୍ୱାନ କରିଛନ୍ତି। ନିଜେ ଯିଏ ଆମକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡିଛି, ଆଜି ସିଏ ସୁରକ୍ଷିତ ନାହିଁ। ତେଣୁ ଆଜି ସାଧାରଣ ମହିଳାଙ୍କର ଅବସ୍ଥା କଣ? ଗୋଟେ ମହିଳା ହିସାବରେ ଆମେ ତାଙ୍କ ପାଇଁ ଚିନ୍ତିତ ଯେ ସେ କୋଉଠି ଅଛନ୍ତି, କଣ କରୁଛନ୍ତି, ତାଙ୍କର ମାନସିକ ଏବଂ ଶାରୀରିକ ସ୍ଥିତି କେମିତି ଅଛି। ଆପଣ ଯଦି ସେ ଏଫଆଇଆର ଦେଖିବେ, ସେଇଠି ସ୍ପଷ୍ଟ ଲେଖା ହେଇଛି ଯେ ତାଙ୍କୁ ମାରଣାତ୍ମକ ଆକ୍ରମଣ ହେଇଥିଲା, ଖଣ୍ଡା ବୁଲେଇଥିଲେ, ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ତଥାପି ଏଠି ପୁଲିସ 307 ଦଫା ଲଗେଇ ନାହାନ୍ତି। ପୁଲିସର ଗୋଟେ ମହିଳା କର୍ମଚାରୀ ଆଜି ନିଜେ ଆହତ ହଉଛନ୍ତି, ନିଜେ ଆକ୍ରମଣର ଶିକାର ହଉଛନ୍ତି, କିନ୍ତୁ ସରକାର ସେଠି 307 ଲଗାଉନାହାନ୍ତି, ଦୋଷୀକୁ ଘଣ୍ଟ ଘୋଡଉଛନ୍ତି ଏବଂ କହୁଛନ୍ତି କଣ ନା ଆମେ ଆମ ରାଜ୍ୟରେ ସବୁ କିଛି ଠିକଠାକ ଚାଲିଛି, ଆମେ କେବଳ ଏଇଠି ହକି କରିବୁ, ସବୁ ରାଜ୍ୟ ମାନେ ରାସ୍ତାଘାଟ ଚିକ୍ ଚିକ୍ କରିବୁ ଆଉ ସବୁ ଜିନିଷ କାର୍ପେଟ ତଳେ ଅଳିଆ ରଖିଲା ପରି ରଖିଦେବୁ। ଆଉ ସେଇ ଅଳିଆ ଭିତରେ ସବୁଠୁ ଯଦି କୋଉ ଗୋଟେ ଅଳିଆ ବୋଲି ରାଜ୍ୟ ସରକାର ମନେ କରନ୍ତି, ସିଏ ହଉଛି ମହିଳାଙ୍କୁ ସମ୍ମାନ ଏବଂ ମହିଳାଙ୍କୁ ସୁରକ୍ଷା। ତେଣୁ ଏଇଠି ଆମର ପ୍ରଶ୍ନ ଯେ ପ୍ରଥମ କଥା, ଶୁଭଶ୍ରୀ ନାୟକ କେମିତି ଅଛନ୍ତି ତାହା ସରକାର ଜଣାନ୍ତୁ ସମସ୍ତଙ୍କୁ। ଦ୍ୱିତୀୟ କଥା ହଉଛି ଯେ ତାଙ୍କର ଦୋଷୀଙ୍କୁ 307 ଦଫା କାହିଁକି ଲଗାଯାଇନି, ସେଇଟା ଆମର।